ଆଜିର କାର୍ଯ୍ୟକ୍ରମର ନାଁ ହେଉଛି କାମଧେନୁ ଯୋଜନା। କାମଧେନୁ ଯୋଜନା ବିଷୟରେ ପ୍ରାଞ୍ଜଳ ଭାବରେ ଲୋକଙ୍କୁ ସଚେତନ କରାହେଲା, କେମିତି ଲୋକମାନେ ଗାଈ ଆଣିବେ, କାମଧେନୁ ଗାଈ ଆଣିବେ କିଣିକି, ଯେମିତି କ୍ଷୀର ପ୍ରଡକ୍ସନରେ କ୍ଷୀର ଉତ୍ପନ୍ନ କରିକି ଯେମିତି ଅର୍ଥନୀତିରେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବୁଝା ହେଇଥିଲା। ଆମେ ଏଥିରୁ ଯାହା ଆମେ ଜାଣିବାକୁ ପାଇଲୁ ଯେ ଲୋକମାନେ ବି ବହୁତ ଆଗ୍ରହୀ ଅଛନ୍ତି। ଆସନ୍ତା ଦିନ ଆଶା କରୁଛୁ, ଆସନ୍ତା ଦିନରେ ନିଶ୍ଚିତ ଭାବରେ କ୍ଷୀର ଉତ୍ପନ୍ନରେ ଇଏ ଆମ ଝରିଗାଁ ଏରିଆଟା ଅଗ୍ରଣୀ ଭୂମିକା ଗ୍ରହଣ କରିବ ବୋଲି ଆଶା କରୁଛୁ।
ଆଜି ଆମର ଏଇ କୋଟ୍ରିଛପର ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଉପରେ ଚାଷୀମାନଙ୍କୁ ଏକ ଜନସଚେତନତା ଶିବିର ଆମେ ଅନୁଷ୍ଠିତ ହୋଇଗଲା। ଏଇ ଯୋଜନାର, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନେ କିପରି ଏଥିରେ ଉପକୃତ ହୋଇପାରିବେ। ଆଉ ଏଇ ଯୋଜନା ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାମଧେନୁ ଯୋଜନା, ଏଇ ଯୋଜନାର ବିଭିନ୍ନ ପ୍ରକାର ଗୋଟେ 6-7ଟି ସ୍କିମ୍ ଆ ଭିତରେ ଅଛି। ଆଉ ଏଇ ମୁଖ୍ୟତଃ ହେଉଛି ଗାଈ ପାଳନ କରିପାରିବା, ମଇଁଷି ପାଳନ କରିପାରିବା, ମାଈ ବାଛୁରୀ ପାଳନ କରିପାରିବା, ଘାସ ଚାଷ କରିପାରିବା, ଆଉ ତା ସହିତ ଆପଣ ଗାଈମାନଙ୍କର ବୀମାକରଣ କରାଇପାରିବା। ତା ସହିତ ଆମେ ଯେଉଁମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁମାନେ ଗାଈ କିଣିବେ, ସେମାନଙ୍କୁ ମଧ୍ୟ 15% ଏକ୍ସଟ୍ରା ମଧ୍ୟ ସେମାନଙ୍କୁ ଗାଈ କିଣା ବାବଦରେ ମଧ୍ୟ ସବସିଡ଼ି ଏକ୍ସଟ୍ରା ମଧ୍ୟ ମିଳିପାରିବ। ଏହିସବୁ ଯୋଜନା ବିଷୟରେ ଚାଷୀମାନଙ୍କୁ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଆମର ଝରିଗାଁ ଅଞ୍ଚଳରେ ବର୍ତ୍ତମାନ ଯେତିକି ଆମର କ୍ଷୀର ପ୍ରଡକ୍ସନ୍ ହେବା କଥା, ସେତିକି ଆଶାନୁରୂପ କ୍ଷୀର ପ୍ରଡକ୍ସନ୍ ହେଉନାହିଁ। ତେଣୁ ସରକାରଙ୍କ ଏଇଟା ହେଉଛି ପ୍ରୟାସ, କିପରି ବିଗତ 5ରୁ 10 ବର୍ଷ ଭିତରେ ଆମ ରାଜ୍ୟ କିପରି କ୍ଷୀର ପ୍ରଡକ୍ସନରେ ସ୍ୱାବଲମ୍ବୀ ହେବ। ସେଥିଲାଗି ପ୍ରତି ବ୍ଲକରେ ଆମର ରାଜ୍ୟ ସରକାରଙ୍କର ଯୋଜନାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବର୍ତ୍ତମାନ ବିଗତ ବର୍ଷଠାରୁ, ଗତ ବର୍ଷଠାରୁ ଆରମ୍ଭ ହେଇ ଆସୁଅଛି। ତେଣୁ ଏ ବର୍ଷ ମଧ୍ୟ ସରକାର ଚାହୁଁଛନ୍ତି କିପରି ବହୁତ ସଂଖ୍ୟାରେ ଚାଷୀ ଏଥିରେ ଏନରୋଲ୍ ହେଇପାରିବେ, ଯାହାଫଳରେ ଗାଈ ଯେଉଁ ମୁଖ୍ୟ ହେଉଛି ଏଥିରେ ଗାଈ ଆମର ବାହାର ରାଜ୍ୟରୁ କିଣାଯିବ। ଗାଈ ବାହାର ରାଜ୍ୟରୁ କିଣିଲେ ସେମାନେ ଏଠି ଗାଈ ଆମର ଓଡ଼ିଶାର ଗାଈ ସଂଖ୍ୟା ବଢ଼ିବ, ତା ସହିତ କ୍ଷୀର ମଧ୍ୟ ପ୍ରଡକ୍ସନ୍ ବଢ଼ିବ। ଆଉ ଗାଈ ସଂଖ୍ୟା ବଢ଼ିଲେ, କ୍ଷୀର ପ୍ରଡକ୍ସନ୍ ବଢ଼ିଲେ ଚାଷୀଙ୍କ ପାଖରେ ବା ଆମ ପାଖରେ ମଧ୍ୟ କ୍ଷୀର ପହଞ୍ଚି ପାରିବ, ଯାହା ଆମର ଗୋଟେ ପ୍ରାପ୍ତବୟସ୍କ ଲୋକ ପିଛା ଦୈନିକ ଯେଉଁ 300 ଗ୍ରାମ କ୍ଷୀର ଦରକାର, ତାହା ମଧ୍ୟ ଆମର ପାଖରେ କିଛି ବର୍ଷ ମଧ୍ୟରେ ଆମେ ମଧ୍ୟ ଝରିଗାଁ ଅଞ୍ଚଳରେ ମଧ୍ୟ ପ୍ରଡକ୍ସନ୍ ସେଇ ଅନୁସାରେ ସେଲ୍ଫ ସଫିସିଏଣ୍ଟ ହେଇଯିବ। ଆଉ ଏଥିରେ ବହୁତ ସଂଖ୍ୟାରେ ଚାଷୀମାନେ ମଧ୍ୟ ଆସି ଯୋଗଦାନ କରିଛନ୍ତି। ତେଣୁ ଆମର ପ୍ରୟାସ ଯେ ଚାଷୀମାନେ କିପରି ଅଧିକରୁ ଅଧିକ ସଂଖ୍ୟାରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ସେ ଗାଈ ପାଳନ ହେଉ କିମ୍ବା ମଇଁଷି ପାଳନ ହେଉ କିମ୍ବା ଆମର ମାଇ ବାଛୁରୀ ପାଳନ ହେଉ କିମ୍ବା ଘାସ ଚାଷ ହେଉ କିମ୍ବା ଓମଫେଡ଼ରେ ଆମେ କ୍ଷୀର ପ୍ରଦାନ ହେଉ କିମ୍ବା ଘାସ ଚାଷ ହେଉ, ଏଇସବୁ ସ୍କିମ୍ରେ କିପରି ଅଧିକରୁ ଅଧିକ ଲୋକ ଉପକୃତ ହେଇପାରିବେ। ଆମେ ଏଇ ଯେଉଁ ଅଞ୍ଚଳରେ ଆଜି ଟ୍ରେନିଂ ଦେଇଛେ, କୋଟ୍ରିଛାପର ପଞ୍ଚାୟତ ବା କୋଟ୍ରିଛାପର ସମସ୍ତ ମାନେ ଲୋକମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି ଯେ ସେମାନେ କିପରି କ'ଣ ଅଧିକରୁ ଅଧିକ ସଂଖ୍ୟାରେ ଉପକୃତ ହେଇପାରିବେ ଏଇ ଯୋଜନା ମାଧ୍ୟମରେ। ସେଥିଲାଗି ଆମର ଏଇଟା ଗୋଟେ ଛୋଟ ପ୍ରୟାସ।